ସୁଭଦ୍ରା ଯୋଜନାରୁ କଟିବ ନା, କରିନାହାନ୍ତି ତ ଏହି ଭୁଲ? 14 ମାସରେ କଟିଲାଣି 83,000 ନାଁ। ସୁଭଦ୍ରା ଯୋଜନା ଲାଗୁ ହୋଇ ଏକ ବର୍ଷ ବିତିଯାଇଛି। ଏହି ଯୋଜନାରେ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ହିତାଧିକାରୀଙ୍କୁ ତିନୋଟି କିସ୍ତି ଦେଇସାରିଲେଣି ସରକାର। ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ହେଲେ ଟଙ୍କା ଆଶାରେ ଅନେକ ଅଯୋଗ୍ୟ ହିତାଧିକାରୀ ମିଛ ଡକୁମେଣ୍ଟ ଦେଇ ଯୋଜନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଏଭଳି ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦେଉଛନ୍ତି ସରକାର। ଖାଲି ସେତିକି ନୁହେଁ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ମିଛ ଡକୁମେଣ୍ଟ ଦେଇ ଏହି ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇବାକୁ ବାଲେଶ୍ୱରରେ ମୋଟ 6,53,783 ଜଣ ଆବେଦନ କରିଥିଲେ। ବାଲେଶ୍ୱରର ବାହାନଗା ବ୍ଲକରୁ ସର୍ବାଧିକ ହିତାଧିକାରୀ ଥିଲେ। ତେବେ ଯାଞ୍ଚ ପରେ 42,333 ଜଣ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ସେତେବେଳେ କିସ୍ତି ପାଇବା ପୂର୍ବରୁ 18,763 ଜଣ ଆବେଦନକାରୀ ଯୋଜନାରୁ ବାଦ୍ ପଡ଼ିଥିଲେ। ଏଇଭଳି ଭାବରେ କେବଳ ବାଲେଶ୍ୱର ଜିଲ୍ଲାରେ ହିଁ ଗତ 14 ମାସରେ 83,000 ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେବେ ଏଠାରେ ମନକୁ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କେଉଁ କେଉଁ କାରଣରୁ ଏହି ମହତ୍ୱାକାଂକ୍ଷୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ହିତାଧିକାରୀ? ଚାଲନ୍ତୁ ଜାଣିବା। ଟଙ୍କା ପାଇବା ଆଶାରେ ଅଧିକାଂଶ ଅଯୋଗ୍ୟ ହିତାଧିକାରୀ ମିଛ ବା ଭୁଲ ପ୍ରମାଣପତ୍ର ଦେଇ ଯୋଜନାରେ ଯୋଡ଼ି ହୋଇଥିଲେ। ଭୁଲ ତଥ୍ୟ ଦେଇ ଏମାନେ ସରକାରଙ୍କ ସହାୟତା ରାଶି ଉଠାଇ ନେଇଛନ୍ତି। ଏବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଲାଣି। ଜାନୁଆରୀରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ। ତେଣୁ ଏବେଠାରୁ ହିଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଯାହାଦ୍ୱାରା ପ୍ରକୃତ ହିତାଧିକାରୀ ଟଙ୍କା ପାଇବାକୁ ଯୋଗ୍ୟ ହେବେ ଓ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଏହି ଯୋଜନାରୁ କଟିବ। ସମୟ ସମୟରେ ଅଜାଣତରେ ଭୁଲ ତଥ୍ୟ ପ୍ରଦାନ କରିଦେଇଥାନ୍ତି ଆବେଦନକାରୀ, ଯାହାଫଳରେ ଯୋଗ୍ୟ ହୋଇଥିଲେ ବି ଯୋଜନାରେ ସାମିଲ ହେବାକୁ ଅଯୋଗ୍ୟ ବିବେଚିତ ହୋଇଥାନ୍ତି। ଏଭଳି ହେଲେ ଏବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ହେବେ ହିତାଧିକାରୀମାନେ। ତେଣୁ ଚତୁର୍ଥ କିସ୍ତି ପାଇବା ପୂର୍ବରୁ ହିତାଧିକାରୀମାନେ ନିଜ ନିଜର ଆପ୍ଲିକେସନ ଷ୍ଟାଟସ୍ ଯାଞ୍ଚ କରିନେବା ଆବଶ୍ୟକ। ତାହା ନହେଲେ ଏହି ଯୋଜନାର ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି ଲୋକେ। ସୁଭଦ୍ରା ପୋର୍ଟାଲ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଆବେଦନକାରୀ ନିଜ ନିଜର ତଥ୍ୟ ଯାଞ୍ଚ କରିପାରିବେ। Bureau report, Kanak digital.